Investment has cleared 1 crore in rural area for India.
ମଧ୍ୟବିତ୍ତଙ୍କୁ ମୋଦିଙ୍କ ଉପହାର। ଆୟକର ଛାଡ଼ ସୀମା 12 ଲକ୍ଷ ଟଙ୍କାକୁ ବୃଦ୍ଧି। ବେତନଭୋଗୀ ସରକାରୀ ଚାକିରିଆଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ରେ ମଧ୍ୟବିତ୍ତ ବର୍ଗ ପାଇଁ ବଡ଼ ଘୋଷଣା କରିଛନ୍ତି।
Respectively. To taxpayers up to 12 lakh of income, other than special rate income such as capital gains, tax rebate is being provided in addition to the benefit due to slab rate reduction in such a manner that there is no tax payable by them. Vendors, giving them respite.
ଅର୍ଥମନ୍ତ୍ରୀଙ୍କ ଘୋଷଣାରୁ ସ୍ପଷ୍ଟ ହୋଇଛି, ଯଦି ଜଣେ ବ୍ୟକ୍ତି ମାସିକ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥାନ୍ତି, ତାହେଲେ ତାଙ୍କୁ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରୁଥିଲେ କୌଣସି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ବ୍ୟବସ୍ଥା ଅନୁସାରେ 12 ଲକ୍ଷ ପର୍ଯ୍ୟନ୍ତ କିଛି ଟ୍ୟାକ୍ସ ନାହିଁ। 12ରୁ 16 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 15% ଟ୍ୟାକ୍ସ, 16ରୁ 20 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 20%, 20ରୁ 24 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ 25%, 24 ଲକ୍ଷରୁ ଅଧିକ ଆୟ ଉପରେ 30% ଟ୍ୟାକ୍ସ ଦେବାକୁ ପଡ଼ିବ।
The new structure will substantially reduce the taxes of the middle class and leave more money in their hands, boosting household consumption, savings and investment.
ଆସନ୍ତୁ ନଜର ପକାଇବା, ଆୟକର ସ୍ଲାବ ପରିବର୍ତ୍ତନ ପରେ ପୁରୁଣା ଆୟକର ସ୍ଲାବ ତୁଳନାରେ କେତେ ଲାଭ ମିଳିବ। ପୁରୁଣା ସ୍ଲାବ ଅନୁସାରେ ପୂର୍ବରୁ 12 ଲକ୍ଷ ଆୟ କରୁଥିବା ଲୋକଙ୍କୁ ବାର୍ଷିକ ପ୍ରାୟ 80,000 ଟଙ୍କା ଇନକମ୍ ଟ୍ୟାକ୍ସ ଦେବାକୁ ପଡୁଥିଲା। କିନ୍ତୁ ଏଣିକି ତାହା ଆଉ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ 80,000 ଟଙ୍କା ଫାଇଦା ମିଳିବ। ସେହିପରି 16 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିଙ୍କର 50,000 ଟଙ୍କା, 20 ଲକ୍ଷ ରୋଜଗାର କରୁଥିଲେ 90,000, 24 ଲକ୍ଷ ରୋଜଗାରରେ 1,10,000 ଟଙ୍କା ସଞ୍ଚୟ ହେବ। ମୋଦି ସରକାରଙ୍କ ଏହି ଭେଟିକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମଧ୍ୟବିତ୍ତ।
ସାଲେରୀ 12 ଲକ୍ଷ ଟଙ୍କା ପାଆନ୍ତୁ, ବିଜନେସ୍ରେ 12 ଲକ୍ଷ ଟଙ୍କା ଇନକମ୍ କରନ୍ତୁ, କମିଶନ 12 ଲକ୍ଷ ଟଙ୍କା ପାଆନ୍ତୁ, ଅଦର ଦେନ୍ କ୍ୟାପିଟାଲ ଗେନ୍, ଯେକୌଣସି ଇନକମ୍ ଅପ୍ ଟୁ 12 ଲ୍ୟାକ୍ସ ଆପଣଙ୍କର ଇନକମ୍ ଟ୍ୟାକ୍ସ ନିଲ୍ ଅଛି।
ଅପ୍ ଟୁ 12 ଲକ୍ଷ ଯାଏଁ ଯେଉଁ କମ୍ପ୍ଲିଟଲି ଛାଡ଼ ମିଳିଛି, ଯେଉଁଟା ଆଗରୁ 7 ଲକ୍ଷ ଯାଏଁ ଥିଲା। ଗୋଟେ ମେଜର ହଠାତ୍ ଦେଖିବେ ଇନଫ୍ଲେସନାରୀ ପ୍ରେସର ଯେଉଁ ଅନୁଯାୟୀ ଥିଲା, ମୁଦ୍ରାସ୍ଫୀତି ଯେଉଁ ଅନୁଯାୟୀ ଥିଲା ଏବଂ ଆମେ କହୁଥିଲେ ଯେ କନଜମ୍ପସନ୍ ଲୋକମାନଙ୍କର ବଢ଼ି ପାରୁନଥିଲା, ସେଭିଂ ଆସିପାରୁନଥିଲା, ତାକୁ ଆଖି ଆଗରେ ରଖିକିନା ବର୍ତ୍ତମାନ ନୋ ଡାଉଟ୍ ଗୋଟେ ମାସକୁ ଯଦି ଜଣେ ଲୋକ ଲକ୍ଷେ ଟଙ୍କା ରୋଜଗାର କରୁଛି ମଧ୍ୟ ତାକୁ କୌଣସି ଟିକସ ପଡ଼ିବ ନାହିଁ।
ଏଥର ଅର୍ଥମନ୍ତ୍ରୀ ଘୋଷଣା କରି କହିଛନ୍ତି, ଆସନ୍ତା ସପ୍ତାହରେ ଏକ ନୂତନ ଆୟକର ବିଲ୍ ଆଗତ କରାଯିବ। ଆୟକର ପାଇଁ ନୂଆ ଆଇନ ପ୍ରଣୟନ କରାଯିବ। ଆୟକର ନିୟମରେ ବଡ଼ ଧରଣର ପରିବର୍ତ୍ତନ ହେବ। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।